ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଗାମୀ LSI forester forest guard exam ପାଇଁ ଆୱାର୍ଡ଼ ଆଣ୍ଡ ଅନର୍ସ କାଟାଗୋରୀର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଜଲ୍ଦି ଜଲ୍ଦିରେ ଡିସ୍କସନ୍ କରିବା। ତେବେ ପୂର୍ବରୁ ଆପଣମାନେ ଯଦି ଲାଷ୍ଟ 6 ମାସର ଆପଏଣ୍ଟମେଣ୍ଟ କରେଣ୍ଟ ଆଫେୟାର ଦେଖିନାହାନ୍ତି, ତାହେଲେ ତାହା I ବଟନରେ କ୍ଲିକ୍ କରିକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ପଚାରିଛି, "Who won the Miss Universe title in 2023?" ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ମିସ୍ ୟୁନିଭର୍ସ ଟାଇଟେଲ୍ ଯାହାକି 2023 ମସିହାରେ ଶେଷ ଥର ପାଇଁ ଆୟୋଜିତ ହୋଇଥିଲା, କିଏ ଜିତିଛନ୍ତି? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ସେନିସ୍ ପାଲାସିୟସ୍। ଯେଉଁ ଚାରୋଟି ଟପ୍ ବ୍ୟୁଟି ପାଜେଣ୍ଟ କମ୍ପିଟିସନ୍ ରହିଛି, ଆପଣମାନେ ଏଠାରେ ତାହା ଦେଖିପାରୁଛନ୍ତି। ପ୍ରଥମ ରହିଛି ଦେଖନ୍ତୁ, Miss Universe, Miss World, Miss International, Miss Earth। Miss Universe 1952ରେ ଆରମ୍ଭ ହୋଇଥିଲା, ମିସ୍ ୱାର୍ଲଡ 1951ରେ, ମିସ୍ ଇଣ୍ଟରନ୍ୟାସନାଲ୍ 1960ରେ ଏବଂ ମିସ୍ ଆର୍ଥ, ଯାହାକି ଏନଭାୟରନମେଣ୍ଟ ସମ୍ପର୍କିତ ଆୱାର୍ଡ଼, ତାହା 2001ରେ ଆରମ୍ଭ ହୋଇଥିଲା। ରିସେଣ୍ଟ ଏଡ଼ିସନ୍ ଯଦି ଦେଖିବେ, ଏ ସମସ୍ତ ପ୍ରକାର ଚାରୋଟି ସାରା ବ୍ୟୁଟି ପାଜେଣ୍ଟସ୍ ଯେଉଁ କମ୍ପିଟିସନ୍ ରହିଛି, 2023ରେ ଶେଷ ଥର ପାଇଁ ଆୟୋଜିତ ହୋଇଥିଲା। ହୋଷ୍ଟ କଣ୍ଟ୍ରି ଆପଣମାନେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମିସ୍ ୱାର୍ଲଡ ହୋଷ୍ଟ କରିଥିଲା ଆମ ଦେଶ ଭାରତ, ଯାହାକି ମୁମ୍ବାଇଠାରେ ହେଇଥିଲା। ଯଦି 2023ର ୱିନର କଥା ଦେଖିବେ, ଯେମିତିକି ଆମେ ଜାଣିଲେ ମିସ୍ ୟୁନିଭର୍ସର ୱିନର ହେଉଛନ୍ତି ନିକାରାଗୁଆର ସେନିସ୍ ପାଲାସିୟସ୍। ସେହିପରି ମିସ୍ ୱାର୍ଲଡ, ଯାହାକି ମୁମ୍ବାଇରେ ଆୟୋଜିତ ହୋଇଥିଲା, ତାର ୱିନର ହେଉଛନ୍ତି ଚେକ୍ ରିପବ୍ଲିକର କ୍ରିଷ୍ଟିଆନା ପାଇଜକବା। ସେହିପରି ମିସ୍ ଇଣ୍ଟରନ୍ୟାସନାଲ ଆପଣମାନେ ଦେଖନ୍ତୁ ଏବଂ ମିସ୍ ଆର୍ଥର ଗୁରୁତ୍ୱପୂର୍ଣ୍ଣ ସବୁଠାରୁ ଦେଖନ୍ତୁ, ମିସ୍ ୟୁନିଭର୍ସରେ 1994, 2000 ଆଉ 2021, ଏଇ ତିନି ଥର ଆମ ଦେଶ ଭାରତ ୱିନର ରହିଛି। ତାଙ୍କ ନାମ ଆପଣମାନେ ଦେଖିପାରୁଛନ୍ତି, 1994ରେ ସୁସ୍ମିତା ସେନ, 2000ରେ ଲାରା ଦତ୍ତ, 2021ରେ ହରନାଜ ସାନ୍ଧୁ। ସେହିପରି ସବୁଠାରୁ ଅଧିକ ୱିନର ହେଇଛନ୍ତି ମିସ୍ ୱାର୍ଲଡରେ, 2017ରେ ଶେଷ ଥର ପାଇଁ ଚାମ୍ପିୟନ ହେଇଥିଲେ ମାନୁଷୀ ଚିଲର। ତାଙ୍କ ପୂର୍ବରୁ ଥିଲେ ପ୍ରିୟଙ୍କା ଚୋପ୍ରା 2000 ମସିହାରେ, 1999ରେ ୟୋକିତା ମୁଖେ, 1997ରେ ଡାଇନା ହେଡେନ୍, 1994ରେ ଐଶ୍ୱର୍ଯ୍ୟା ରାୟ ଏବଂ 1966ରେ ରୀତା ଫାରିଆ। ଆପଣମାନେ ଯଦି ଦେଖିବେ, ମିସ୍ ଇଣ୍ଟରନ୍ୟାସନାଲରେ ଏପର୍ଯ୍ୟନ୍ତ ଭାରତର କୌଣସି ବି କଣ୍ଟେଷ୍ଟାଣ୍ଟ ୱିନର ହେଇନାହାନ୍ତି। ପ୍ରାୟତଃ ଫାଷ୍ଟ ରନର୍ସ ଅପ୍ କିମ୍ବା ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି। ମିସ୍ ଆର୍ଥରେ ଜଣେ ମାତ୍ର ୱିନର, ନିକୋଲୋ ଫାରିଆ, 2010ରେ। ତେବେ ଆପଣମାନେ ଯଦି PDF ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିକି ଏହାର PDF ପାଇପାରିବେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Who won the Miss World 2024 title? Actually spelling mistake ହେଇଛି, ଏହା ହେବ 2023। ମିସ୍ ୱାର୍ଲଡର 2023 ଟାଇଟେଲ୍ କିଏ ଜିତିଛନ୍ତି? ନା ଅପସନ୍ ଏ, କ୍ରିଷ୍ଟିଆନା ପାଇଜକବା, ଯିଏକି ହେଉଛନ୍ତି ଚେକ୍ ରିପବ୍ଲିକର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Vijay Jain, MD of Star Estate, was honoured with which prestigious award in 2024? 2024ର କେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ବିଜୟ ଜୈନ, ଯିଏକି MD ଅଛନ୍ତି ଷ୍ଟାର ଇଷ୍ଟେଟ୍ର? ନା ୟାର ଆନ୍ସର୍ ହେଇଯିବ option B, Times Power Icon 2024 award। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Michael Talagrand won which prestigious award in 2024 for his work in probability theory and extreme randomness? Question ପଚାରିଛି, ମାଇକେଲ ଟଲଗ୍ରାଣ୍ଡ ଯିଏକି ଏକ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି, କେଉଁଥିପାଇଁ? ନା ପ୍ରୋବାବିଲିଟି ଥିଓରି ଆଉ ଏକ୍ସଟ୍ରିମନେସ୍ ଅଫ୍ ରାଣ୍ଡମନେସ୍। କ୍ୱେଶ୍ଚନ୍ ପଚାରିଛି କ'ଣ ନା କେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ସେ ପାଇଛନ୍ତି? ଏହାର ଆନ୍ସର୍ ମନେ ରଖନ୍ତୁ, ଅପସନ୍ ସି, ଏବଲ୍ ପ୍ରାଇଜ୍। ତେବେ ଏବଲ୍ ପ୍ରାଇଜ୍ ସମ୍ପର୍କରେ ଆମେ ଯଦି ଅଧିକ କିଛି ଜାଣିବା, ଏହା ନରୱେର କିଙ୍ଗ ପ୍ରଦାନ କରିଥାନ୍ତି ମ୍ୟାଥମେଟିକ୍ସ ପାଇଁ। ଆଉ ଏହାକୁ କେହି କେହି କହିଥାନ୍ତି ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍। ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ, ନୋବେଲ ପ୍ରାଇଜ୍ ମ୍ୟାଥମେଟିକ୍ସରେ ଦିଆଯାଏ ନାହିଁ, କିନ୍ତୁ ଏବଲ୍ ପ୍ରାଇଜ୍କୁ ନୋବେଲ ପ୍ରାଇଜ୍ ଅଫ୍ ମ୍ୟାଥମେଟିକ୍ସ କୁହାଯାଇଥାଏ। କେଉଁଥିପାଇଁ ମିଳିଲା? ଆପଣମାନେ ତ ଏଠାରେ ଦେଖିଲେ, ପ୍ରୋବାବିଲିଟି ଥିଓରି ଆଉ ମ୍ୟାଥମେଟିକାଲ ଫିଜିକ୍ସ ଷ୍ଟାଟିଷ୍ଟିକ୍ ପାଇଁ, ଥିଓରି ଅଫ୍ ରାଣ୍ଡମନେସ୍ ଯାହାକୁ କୁହାଯାଏ, ସେଥିପାଇଁ ତାଙ୍କୁ ମିଳିଲା ଏବଲ୍ ପ୍ରାଇଜ୍। ଆଉ ଏହା ପ୍ରଥମ ଥର ପାଇଁ ଦିଆଯାଇଥିଲା 2003 ମସିହାରେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। During his visit to Bhutan, Prime Minister Narendra Modi received which prestigious award, Bhutan's highest civilian honor? ଏବେ ରିସେଣ୍ଟଲି କିଛି ଦିନ ପୂର୍ବରୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭୁଟାନ ଗସ୍ତରେ ଯାଇଥିଲେ। ସେଠାରେ ଭୁଟାନର ହାଏଷ୍ଟ ସିଭିଲିଆନ ଅନର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଦାନ କରାଯାଇଥିଲା। ତାର ନାମ ହେଉଛି Order of the Druk Gyalpo। Option A ହେଇଯିବ ସଠିକ୍ ଆନ୍ସର। ଗୁରୁତ୍ୱପୂର୍ଣ୍ଣ, ଏହାକୁ ଆପଣମାନେ ମନେ ରଖିବେ। ତାପରେ କ୍ୱେଶ୍ଚନ ପଚାରିଛି, Bina Agarwal and James K Boyce has been jointly awarded which prestigious award in 2024? Bina Agarwal ଆଉ ଜେମ୍ସ କେ ବଏସ୍ କେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଜିତିଛନ୍ତି? ନା ଏହାର ଆନ୍ସର୍ ହେଇଯିବ jointly Global Inequality Research Award, ଯାହାକୁ ସର୍ଟରେ କୁହାଯାଏ ଗିରା। ତାପରେ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Ramnath Goenka Awards 2024 were given in various category in the field of journalism. ଆମେ ଜାଣିଲେ କ'ଣ ନା ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ସବୁଠାରୁ ହାଏଷ୍ଟ ପ୍ରାଇଜ୍ ଆମର କ'ଣ ଦିଆଯାଏ? ରାମନାଥ ଗୋଏଙ୍କା ଆୱାର୍ଡ଼, ଯେଉଁଟାକି ପ୍ରାଇଭେଟଲି ଦିଆଯାଇଥାଏ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା। ତେବେ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, ଏନଭାଇରନମେଣ୍ଟ ଆଉ ସାଇନ୍ସ କାଟାଗୋରୀରେ କିଏ ଜିତିଛନ୍ତି ଏଇ ଆୱାର୍ଡ଼କୁ? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଜୟଶ୍ରୀ, ହିନ୍ଦୁସ୍ତାନ ଟାଇମ୍ର ଯିଏକି ସାମ୍ବାଦିକ, ସିଏ ଜିତିଛନ୍ତି ଏନଭାଇରନମେଣ୍ଟ ଆଉ ସାଇନ୍ସ କାଟାଗୋରୀରେ ରାମନାଥ ଗୋଏଙ୍କା ଆୱାର୍ଡ଼। ଏକ୍ସଟ୍ରା ଇନଫୋରେ ଆପଣମାନଙ୍କ ପାଇଁ ରହିଛି Ramnath Goenka Excellence in Journalism Award। ଏହାକୁ ପ୍ରେଜେଣ୍ଟ କରିଥାଏ କିଏ ନା ଇଣ୍ଡିଆନ୍ ଏକ୍ସପ୍ରେସ୍ ଗ୍ରୁପ୍। ଆପଣମାନେ କମ୍ପ୍ଲିଟ୍ ଲିଷ୍ଟ ଏଠାରେ ଦେଖିପାରୁଛନ୍ତି ପ୍ରିଣ୍ଟରେ Hindi, regional language, environment and science technology reporting, uncovering invisible India, ଏହିପରି ଭାବେ କାଟାଗୋରୀରେ ଦିଆଯାଇଥିଲା। ବ୍ରଡ଼କାଷ୍ଟରେ ଆପଣମାନେ ଦେଖନ୍ତୁ Hindi, regional languages, environment and science and technology reporting, uncovering India, reporting on politics and government, investigate reporting, ଏହିପରି ଭାବେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଦିଆଯାଇଥିଲା। ଆପଣମାନେ ଏଠାରେ ଦେଖିପାରୁଥିବେ। ଆମର କ୍ୱେଶ୍ଚନ୍ ଅନୁସାରେ ଆପଣମାନେ ଦେଖନ୍ତୁ, ଜୟଶ୍ରୀ ନନ୍ଦୀ ଯିଏକି ହିନ୍ଦୁସ୍ତାନ ଟାଇମ୍ 2021 ପାଇଁ ତାଙ୍କୁ ଦିଆଯାଇଥିଲା। ଆଉ 2022 ପାଇଁ ଦେଖିବେ ଯଦି ନ୍ୟୁଜ୍ ଲଣ୍ଡ୍ରିର ବସନ୍ତ କୁମାର ଆଣ୍ଡ ଆୟୁଷ ତିୱାରୀ। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Kerala poet and literature Prabha Varma won which prestigious award for his work Raudra Swastikam in 2023? 2023 ମସିହା ପାଇଁ ପ୍ରଭା ବର୍ମା ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇଛନ୍ତି? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ସରସ୍ୱତୀ ସମ୍ମାନ। ତେବେ ସରସ୍ୱତୀ ସମ୍ମାନ ଆପଣମାନେ ଜାଣିଛନ୍ତି, ବିଦ୍ୟାଦାତ୍ରୀ ଦେବୀ ମା ସରସ୍ୱତୀଙ୍କ ନାମରେ ଏହାକୁ ରଖାଯାଇଛି। ସବୁଠାରୁ ଅଧିକ ବା ହାଏଷ୍ଟ ଲିଟରାରୀ ଆୱାର୍ଡ଼ ଯଦି ଆପଣମାନେ କହିବେ, ତାହା ହେଉଛି ଜ୍ଞାନପୀଠ ଆୱାର୍ଡ଼। ଜ୍ଞାନପୀଠ ଆୱାର୍ଡ଼ ରିସେଣ୍ଟଲି କେଉଁ ଦୁଇ ଜଣ ପାଇଛନ୍ତି ନା ଉର୍ଦ୍ଦୁ ପଏଟ୍ ଗୁଲଜାର ଆଉ ସାଂସ୍କ୍ରିଟ ସ୍କଲାର ରାମଭଦ୍ରାଚାର୍ଯ୍ୟ। ତେବେ ସରସ୍ୱତୀ ସମ୍ମାନ ଦେଖନ୍ତୁ, 22ଟି ସିଡ୍ୟୁଲ୍ଡ ଲାଙ୍ଗୁଏଜ୍ ଯେଉଁ ରହିଛି ଆମ ଦେଶ ଭାରତରେ, ସେଥିପାଇଁ ଦିଆଯାଏ ସରସ୍ୱତୀ ସମ୍ମାନ। ଫାଉଣ୍ଡର ହେଉଛନ୍ତି କେ କେ ବିର୍ଲା, 1991ରେ ଏହାକୁ ପ୍ରତିଷ୍ଠା କରିଥିଲେ। ସବୁଠାରୁ ପ୍ରଥମ ଏହି ଆୱାର୍ଡ଼ ପାଇଥିଲେ କିଏ ନା ହରିବଂଶ ରାୟ ବଚ୍ଚନ, ଯିଏକି ଅମିତାଭ ବଚ୍ଚନଙ୍କର ବାପା। ଓଡ଼ିଆ ଭାବରେ ସର୍ବପ୍ରଥମେ ପାଇଥିଲେ 1992 ମସିହାରେ ଶ୍ରୀ ରାଧା ପୋଏଟ୍ରି ପାଇଁ ରମାକାନ୍ତ ରଥ, 2000 ମସିହାରେ ମନୋଜ ଦାସ ଅମୃତ ଫଳ ନଭେଲ ପାଇଁ, 2006ରେ ଜଗନ୍ନାଥ ପ୍ରସାଦ ଦାସ ପରିକ୍ରମା ପୋଏଟ୍ରି କଲେକ୍ସନ୍ ପାଇଁ ଏବଂ 2023ରେ ଇଏ ହେଉଛନ୍ତି ମାଲାୟାଲମର ଲେଖକ ପ୍ରଭା ବର୍ମା ପାଇଛନ୍ତି ରୌଦ୍ର ସ୍ୱସ୍ତି। ମନେ ରଖିବେ ୟାକୁ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। T.M. Krishna was honoured with which prestigious award? T.M. Krishna କେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇଛନ୍ତି ଏବେ? ନା ୟାର ଆନ୍ସର୍ ହେଇଯିବ ସଙ୍ଗୀତ କଳାନିଧି ଆୱାର୍ଡ଼, ଅପସନ୍ ଏ ହେଇଯିବ ସଠିକ୍। ତାପରେ Indian writer Amitav Ghosh won which prestigious award in 2024? 2024ରେ ଅମିତାଭ ଘୋଷ, ଯିଏକି ଜଣେ ଭାରତର ରାଇଟର, କେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇଛନ୍ତି? ନା ୟାର ଆନ୍ସର୍ ହେଇଯିବ ଅପସନ୍ ସି, ଏରାସମସ୍ ପ୍ରାଇଜ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, ରତନ ଟାଟା, ଯିଏକି ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ଥିଲେ, କେଉଁ ଆୱାର୍ଡ଼ ପାଇଛନ୍ତି? ନା ଏହାର ଆନ୍ସର୍ ହେଇଯିବ PV Narasimha Rao Memorial Award, option C ହେଇଯିବ ସଠିକ୍ ଆନ୍ସର୍। ତାପରେ ଏକ ଗୁରୁତ୍ୱପୂର୍ଣ୍ଣ ଆମ ଓଡ଼ିଶା ପରିପ୍ରେକ୍ଷୀରେ, How many Odia receives Sahitya Akademi Award for 2023? କେତେ ଜଣ ଓଡ଼ିଆ ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ 2023 ମସିହା ପାଇଁ ପାଇଛନ୍ତି? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଚାରି ଜଣ ପାଇଛନ୍ତି। ସେଇ ଚାରି ଜଣଙ୍କ ନାମ ଆପଣମାନେ ଏଠାରେ ଦେଖିପାରୁଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ରେ ମନେ ରଖନ୍ତୁ, ଡିଫରେଣ୍ଟ କାଟାଗୋରୀରେ ପ୍ରାଇଜ୍ ସବୁ ଦିଆଯାଇଥାଏ। ସେ ଡିଫରେଣ୍ଟ କାଟାଗୋରୀରୁ ଚାରୋଟି କାଟାଗୋରୀରେ ଆମ ଓଡ଼ିଆମାନେ ପାଇଛନ୍ତି। ପ୍ରଥମ କାଟାଗୋରୀ ଦେଖନ୍ତୁ, କେନ୍ଦ୍ର ସାହିତ୍ୟ ଏକାଡେମିକ୍ ଯୁବ ପୁରସ୍କାର କିଏ ପାଇଛନ୍ତି ନା ଦିଲେଶ୍ୱର ରାଣା, ସଅଁରା ପାଇଁ ସେ ପାଇଛନ୍ତି। ବଙ୍ଗାଳୀ ନନ୍ଦ କେନ୍ଦ୍ର ସାହିତ୍ୟ ଏକାଡେମିକ୍ ପୁରସ୍କାର ଅନୁବାଦ ବା ଟ୍ରାନ୍ସଲେସନ୍ ପାଇଁ ପାଇଛନ୍ତି। କେଉଁଠୁ ଟ୍ରାନ୍ସଲେସନ୍ କରିଛନ୍ତି ସିଏ ନା ନେଲୁରି କେଶବ ସ୍ୱାମୀଙ୍କ ଶ୍ରେଷ୍ଠ ଗଳ୍ପ, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଛନ୍ତି ବଙ୍ଗାଳୀ ନନ୍ଦ ଏବଂ ସେ ଆୱାର୍ଡ଼ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମିକ୍ ପୁରସ୍କାର ଅନୁବାଦ କ୍ଷେତ୍ର। ତାପରେ କେନ୍ଦ୍ର ସାହିତ୍ୟ ଏକାଡେମିକ୍ ପୁରସ୍କାର ଓଡ଼ିଆରେ ଯଦି ଦେଖିବେ, ଗୁରୁତ୍ୱପୂର୍ଣ୍ଣ ଆଶୁତୋଷ ପରିଡ଼ା ଅପ୍ରସ୍ତୁତ ମୂର୍ତ୍ତି ପାଇଁ ପାଇଛନ୍ତି। ଅରୁଣ ରଞ୍ଜନ ମିଶ୍ର, ଇଏ ଶୂନ୍ୟ ମେଘନାମ, ଯାହାକି ସଂସ୍କୃତରେ ରଚନା କରିଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସଂସ୍କୃତ କ୍ଷେତ୍ରରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖନ୍ତୁ, କାହିଁକିନା ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ହେବ ଆଉ ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ହେଲେ ଆପଣଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀର ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଆସିବ, ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Kempegowda International Airport was recognized for which award as the best airport at arrival? ଦେଖନ୍ତୁ, କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି କେଉଁଠି? କର୍ଣ୍ଣାଟକର ବେଙ୍ଗାଲୁରୁରେ ଅଛି। ତ ଏହା କେଉଁ ଆୱାର୍ଡ଼ ପାଇଛି ରିସେଣ୍ଟଲି? ନା ଇଏ ରିସେଣ୍ଟଲି ପାଇଛି Airport Service Quality Award, option C ହେଇଯିବ ସଠିକ୍। ତାପରେ କ୍ୱେଶ୍ଚନ୍, ଇଏ ବି ଗୁରୁତ୍ୱପୂର୍ଣ୍ଣ। President Droupadi Murmu was conferred with Which honorary degree by University of ମରିସସ୍ର national day ପାଳନ କେବେ କରାଯାଏ ନା ମାର୍ଚ୍ଚ 12ରେ କରାଯାଏ। ସେଥିରେ ଏଇ ଯେଉଁ ମାର୍ଚ୍ଚ 12 ନ୍ୟାସନାଲ୍ ଡେ ମରିସସ୍ ପାଳନ କରିଥାଏ, 2024 ବର୍ଷ ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ଚିଫ୍ ଗେଷ୍ଟ ଭାବେ ନିମନ୍ତ୍ରଣ କରାଯାଇଥିଲା। ତେବେ ଦ୍ରୌପଦୀ ମୁର୍ମୁଙ୍କୁ ସେହି ପରିପ୍ରେକ୍ଷୀରେ ୟୁନିଭର୍ସିଟି ଅଫ୍ ମରିସସ୍ରୁ ଡକ୍ଟରେଟ୍ ଡିଗ୍ରୀ ଯାହା ସମ୍ମାନିତ କରାଯାଇଥିଲା। କ୍ୱେଶ୍ଚନ୍ କିନ୍ତୁ ପଚାରି ଦେଖନ୍ତୁ, which honorary degree particularly ପଚାରିଛି, କେଉଁ ଅନରାରୀ ଡିଗ୍ରୀ ମିଳିଥିଲା? ଏହାର ଆନ୍ସର୍ ହେଇଯିବ option B, Doctor of Civil Law। ଇଏ ଦେଇଥିଲା ୟୁନିଭର୍ସିଟି ଅଫ୍ ମରିସସ୍। ତାପରେ question, India received which global award for its effort in measles and rubella eradication? Measles ଆଉ ରୁବେଲାକୁ ନିପାତ କରିବା ପାଇଁ ଆମ ଦେଶ ଭାରତକୁ କେଉଁ ଗ୍ଲୋବାଲ ଆୱାର୍ଡ଼ ମିଳିଛି ନା ଏହାର ଆନ୍ସର୍ ହେଇଯିବ option B, Measles and Rubella Champion Global Award। ତାପର question, 78 year old Japanese architect Riken Yamamoto was awarded which prestigious prize in 2024? 2024ରେ ଜାପାନର ଆର୍କିଟେକ୍ଟ ରିକେନ୍ ୟାମାମୋଟୋ କେଉଁ ଆୱାର୍ଡ଼ ପାଇଛନ୍ତି ନା ଏହାର ଆନ୍ସର୍ ହେଇଯିବ option B, Pritzker Prize। Option B ହେଇଯିବ ସଠିକ୍। ତେବେ ଏଇ ଯେଉଁ ଆୱାର୍ଡ଼ଟି ରହିଛି, ଏହାକୁ ଆର୍କିଟେକ୍ଟ କ୍ଷେତ୍ରର ନୋବେଲ ପ୍ରାଇଜ୍ ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, Which award did Mumbai scientist Pradeep V Mahajan win for advancement in stem cell and regenerative medicine? V Mahajan, Pradeep V Mahajan stem cell ଆଉ ରିଜେନେରେଟିଭ୍ ମେଡିସିନ୍ ପାଇଁ କେଉଁ ଆୱାର୍ଡ଼ ପାଇଛନ୍ତି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼। ତାପରେ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Sunil Mittal, the founder and chairman of Bharti Enterprises, was awarded which prestigious title by King Charles III? King Charles III ଇଏ ହେଉଛନ୍ତି, କିଙ୍ଗ ହେଉଛନ୍ତି କ'ଣ ନା ଗ୍ରେଟ୍ ବ୍ରିଟେନର। ତେବେ କ୍ୱେଶ୍ଚନରେ ପଚାରିଛି, ସୁନୀଲ ମିତ୍ତଲ କେଉଁ ଆୱାର୍ଡ଼ ପାଇଛନ୍ତି କିଙ୍ଗ ଚାର୍ଲସଙ୍କ ଠାରୁ? ସୁନୀଲ ମିତ୍ତଲ ହେଉଛନ୍ତି, ମନେ ରଖନ୍ତୁ, ଭାରତୀ ଏଣ୍ଟରପ୍ରାଇଜେସ୍ ବା ଭାରତୀ ଏୟାରଟେଲର ଏ ଫାଉଣ୍ଡର ଏବଂ ଚେୟାରମ୍ୟାନ୍। ସିଏ ଏବେ କିଙ୍ଗ ଚାର୍ଲସ ଥ୍ରୀଙ୍କ ଠାରୁ Knight Commander of the Order of the British Empire, KBE ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆଉ ଇଏ ହେଉଛନ୍ତି ପ୍ରଥମ ଭାରତୀୟ ଏହି ସମ୍ମାନ ପାଇବା ପାଇଁ। ତାପରେ କ୍ୱେଶ୍ଚନ ପଚାରିଛି, Mister Saumik Sen, editor in chief of Herald Global, was felicitated with which awards at the Global Business Symposium 2024 in Dubai? ଦୁବାଇରେ ଯେଉଁ ଗ୍ଲୋବାଲ ବିଜନେସ୍ ସିମ୍ପୋସିୟମ୍ 2024 ଆୟୋଜିତ ହୋଇଥିଲା, ସେଠାରେ ମିଷ୍ଟର ସୌମିକ ସେନଙ୍କୁ କେଉଁ ଆୱାର୍ଡ଼ ମିଳିଛି ନା ୟାର ଆନ୍ସର୍ ହେଇଯିବ option C, Pride of UAE and Prestigious Brands of Asia। ତାପରେ କ୍ୱେଶ୍ଚନ ଦେଖନ୍ତୁ ପଚାରିଛି, How many Odia receives Sangeet Natak Akademi Awards and Ustad Bismillah Khan Awards in year 2022-2023? 2022 ଏବଂ 2023ରେ କେତେ ଜଣ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମିକ୍ ଆୱାର୍ଡ଼ ଆଉ ଉସ୍ତାଦ ବିସ୍ମିଲ୍ଲା ଖାନ୍ ଆୱାର୍ଡ଼ରେ ସମ୍ମାନିତ ହେଇଛନ୍ତି ନା ୟାର ଆନ୍ସର୍ ହେଇଯିବ ଅପସନ୍ ଡି, ଛଅ ଜଣ ହେଇଛନ୍ତି। ସେଇ ଛଅ ଜଣ ଆପଣମାନେ ଏଠାରେ ଦେଖିପାରୁଛନ୍ତି। ସଙ୍ଗୀତ ନାଟକ ଏକାଡେମିକ୍, ଯାହାକି ନାମରୁ ଆପଣମାନେ ଜାଣିପାରୁଛନ୍ତି ନାଟକ, ନାଟକ ମାନେ କ'ଣ? ଆର୍ଟ। ଆର୍ଟ କ୍ଷେତ୍ରରେ ଏହା ଦିଆଯାଇଥାଏ, କଳା କ୍ଷେତ୍ରରେ। ତାହା ଦୁଇଟି କାଟାଗୋରୀରେ ପ୍ରଦାନ କରାଯାଇଥାଏ। ଗୋଟିଏ ହେଉଛି ଏକାଡେମିକ୍ ଆୱାର୍ଡ଼ ବା ସଙ୍ଗୀତ ନାଟକ ଏକାଡେମିକ୍ ଆୱାର୍ଡ଼ ଆପଣମାନେ କହିଲେ ବି ଚଳିବ। ଆଉ ଗୋଟିଏ କାଟାଗୋରୀ ହେଉଛି ଉସ୍ତାଦ ବିସ୍ମିଲ୍ଲା ଖାନ୍ ୟୁଥ୍ ଆୱାର୍ଡ଼, ଯାହାକି 40 ବର୍ଷରୁ କମ୍ କଳାକାରମାନଙ୍କୁ ଏହା ଦିଆଯାଇଥାଏ। ଏକାଡେମିକ୍ ଆୱାର୍ଡ଼ ଯଦି ଆପଣମାନେ ଦେଖିବେ, ଏହା ଆରମ୍ଭ ହୋଇଥିଲା 1952ରେ, ଶେଷ ଥର ପାଇଁ ଏହା ଆୟୋଜିତ ହୋଇଥିଲା 2023ରେ। ସେହିପରି ଉସ୍ତାଦ ବିସ୍ମିଲ୍ଲା ଖାନ୍ ଆୱାର୍ଡ଼ ଆରମ୍ଭ ହୋଇଥିଲା 2006ରେ, ଶେଷ ଥର ପାଇଁ ଏହା 2023ରେ ଆୟୋଜିତ ହୋଇଥିଲା ବା ପ୍ରଦାନ କରାଯାଇଥିଲା। ଏକାଡେମିକ୍ ଆୱାର୍ଡ଼ ଯଦି ଆପଣମାନେ ଦେଖିବେ, 2023ରେ ସଙ୍ଗୀତା ଗୋସ୍ୱାମୀ ଓଡ଼ିଶୀ ମ୍ୟୁଜିକ୍ ପାଇଁ ପାଇଛନ୍ତି, ସ୍ନେହପ୍ରଭା ସାମନ୍ତରାୟ ଓଡ଼ିଶୀ ଡ୍ୟାନ୍ସ ଏବଂ 2022ରେ ନିରଞ୍ଜନ ରାଉତ ଓଡ଼ିଶୀ ଡ୍ୟାନ୍ସ ପାଇଁ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେହିପରି ଉସ୍ତାଦ ବିସ୍ମିଲ୍ଲା ଖାନ୍ ୟୁଥ୍ ଆୱାର୍ଡ଼ 2023ରେ ଦେବାଶିଷ ପଟ୍ଟନାୟକଙ୍କୁ ଓଡ଼ିଶୀ ଡ୍ୟାନ୍ସ ପାଇଁ ମିଳିଛି। ଆଲୋକ ବିଷୋଇ ଫୋକ୍ ସିଙ୍ଗର କି ଛଉ ସିଙ୍ଗର, ତାଙ୍କୁ ମିଳିଛି 2023ରେ ଉସ୍ତାଦ ବିସ୍ମିଲ୍ଲା ଖାନ୍ ଆୱାର୍ଡ଼। ସେହିପରି 2022ରେ ଅରୂପା ଗାୟତ୍ରୀ ପଣ୍ଡା ଓଡ଼ିଶୀ ଡ୍ୟାନ୍ସ ପାଇଁ ଉସ୍ତାଦ ବିସ୍ମିଲ୍ଲା ଖାନ୍ ୟୁଥ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଆପଣମାନେ ପୁରା ଲିଷ୍ଟ ଯଦି ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, C Dot has won how many awards at the 14th annual Aegis Graham Bell Awards for its innovation telecom solution? C ଡଟ୍ର innovative telecom solutions ପାଇଁ ଯେଉଁ 14ତମ ବାର୍ଷିକ ଏଜିସ୍ ଗ୍ରାହାମ ବେଲ୍ ଆୱାର୍ଡସ୍ ପ୍ରଦାନ କରାଯାଇଥିଲା, କେତୋଟି ଆୱାର୍ଡ଼ ମିଳିଛି ସି ଡଟ୍କୁ ନା ୟାର ଆନ୍ସର୍ ହେଇଯିବ ତିନୋଟି। ତାର ଇନୋଭେଟିଭ୍ ଟେକ୍ନିକ୍ ଟେଲିକମ୍ ସଲ୍ୟୁସନ୍ ପାଇଁ ତାକୁ ତିନୋଟି ଆୱାର୍ଡ଼ ମିଳିଛି। ତାପର କ୍ୱେଶ୍ଚନ ପଚାରିଛି, Oppenheimer won which award at the 35 annual Producer Guild Award?
ଦେଖନ୍ତୁ, 35ତମ ଆନୁଆଲ୍ ପ୍ରଡ୍ୟୁସର ଗିଲ୍ଡ ଆୱାର୍ଡ଼ରେ ଓପନହାଇମର କେଉଁ ଆୱାର୍ଡ଼ ଜିତିଛି? ନା ୟାର ଆନ୍ସର୍ ହେଇଯିବ option C, outstanding motion picture. ତାପରେ କ୍ୱେଶ୍ଚନରେ ପଚାରିଛି, veteran playback singer Suresh Wadkar was honoured with which award? Veteran playback singer Suresh Wadkar ଏବେ ରିସେଣ୍ଟଲି କେଉଁ ସମ୍ମାନରେ ସମ୍ମାନିତ ହୋଇଛନ୍ତି? ନା ୟାର ଆନ୍ସର୍ ହେଇଯିବ ଗଂସା ମରଗିଣୀ ଲତା ମଙ୍ଗେଶକର ଆୱାର୍ଡ଼। ଏଠାରେ ଟାଇପିଂ ମିଷ୍ଟେକ୍ ଅଛି, ମୁଁ ଆପଣଙ୍କ ପାଇଁ ଏଠାରେ ଲେଖିଦେଉଛି, ଗସା ମଗରିଣୀ ଲତା ମଙ୍ଗେଶକର ଆୱାର୍ଡ଼। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Swedish photographer Alex Dawson was named as the underwater photographer of the year 2024 for which image? କେଉଁ ଇମେଜ୍ ପାଇଁ ଆଲେକ୍ସ ଡାଉସନକୁ underwater photographer of the year 2024 ଟାଇଟେଲଟି ଦିଆଯାଇଛି? ନା ୟାର ଆନ୍ସର୍ ହେଇଯିବ ହ୍ୱେଲ୍ ବର୍ନସ୍। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, Shashi Tharoor was conferred with which award, France highest civilian award, at a ceremony? ଫ୍ରାନ୍ସର ହାଏଷ୍ଟ ସିଭିଲିଆନ୍ ଅନର ଆୱାର୍ଡ଼ରେ ଶଶି ଥରୁରଙ୍କୁ ସମ୍ମାନିତ କରାଯାଇଛି। ସେଇ ଆୱାର୍ଡ଼ର ନାମଟି କ'ଣ? ଆୱାର୍ଡ଼ର ନାମ ହେଉଛି option B, Chevalier de la Legion d'Honneur. Option B ହେଇଯିବ ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ ପଚାରିଛି, which film won best film award in Dada Saheb Phalke International Film Festival 2024? Dada Saheb Phalke International Film Festival 2024ରେ କେଉଁ ଫିଲ୍ମକୁ ବେଷ୍ଟ ଫିଲ୍ମ ଆୱାର୍ଡ଼ ମିଳିଛି? ଓପନହାଇମର, ଜୱାନ, 12th fail, Farzi. ନା ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଯବାନକୁ ମିଳିଛି ବେଷ୍ଟ ଫିଲ୍ମ ଆୱାର୍ଡ଼। ଆପଣମାନେ ଏଠାରେ ଦେଖୁଛନ୍ତି ବେଷ୍ଟ ଫିଲ୍ମ, ଦେଖନ୍ତୁ ଯବାନକୁ ବେଷ୍ଟ ଆକ୍ଟର ଶାହରୁଖ ଖାନ ଯବାନ ପାଇଁ, ବେଷ୍ଟ ଆକ୍ଟ୍ରେସ୍ ରାଣୀ ମୁଖାର୍ଜୀ। ଏହିପରି ଭାବେ ଡିଟେଲ୍ ଆପଣମାନେ ଏଠାରେ ଦେଖିନେବେ। ତାପରେ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, renowned Urdu poet Gulzar and Sanskrit scholar Jagadguru Rambhadracharya were named the recipients of which prestigious award? ମୁଁ ଏବେ ଆପଣମାନଙ୍କୁ କହିଥିଲି ନା ଗୁଲଜାର ଆଉ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଏମାନେ କେଉଁ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି? ନା highest literary award of India, Jnanpith ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ତାପରେ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, Oppenheimer won which award at the Oscar? ଅସ୍କାରକୁ ଆଉ କ'ଣ କୁହାଯାଏ ନା ଏକାଡେମିକ୍ ଆୱାର୍ଡ଼ ମଧ୍ୟ କୁହାଯାଇଥାଏ, ଆପଣମାନେ କନଫ୍ୟୁଜ୍ ହେବେନି। ତେବେ ଓପନହାଇମର କେଉଁ ଆୱାର୍ଡ଼ଟି ଜିତିଛି ଅସ୍କାରରେ? ନା ୟାର ଆନ୍ସର୍ ହେଇଯିବ ଅପସନ୍ ସି, ବେଷ୍ଟ ଫିଲ୍ମ। ଆପଣମାନେ ଏଠାରେ ଦେଖିପାରୁଛନ୍ତି ଓପନହାଇମର ବେଷ୍ଟ ପିକ୍ଚର କାଟାଗୋରୀରେ ଅସ୍କାରରେ ଜିତିଛି। ସେହିପରି ବେଷ୍ଟ ଅରିଜିନାଲ ସ୍କୋରରେ ମଧ୍ୟ ସେ ଅସ୍କାର ଜିତିଛି। ଏହିପରି ଭାବେ ସର୍ବମୋଟ ସାତୋଟି ଆୱାର୍ଡ଼ ଜିତିଛି ଓପନହାଇମର। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, India secured which prestigious prize for its pioneering endeavors in artificial intelligence powered government service at the World Government Summit 2024? World Government Summit 2024 କେଉଁଠାରେ ଆୟୋଜିତ ହୋଇଥିଲା? ନା ୟୁଏଇରେ ଏହା ଆୟୋଜିତ ହୋଇଥିଲା। ତେବେ ଏଠାରେ ଆମକୁ କ୍ୱେଶ୍ଚନ ପଚାରିଛି, କେଉଁ ପ୍ରେଷ୍ଟିଜିୟସ୍ ପ୍ରାଇଜ୍ ପାଇଛି ଏଆଇ କ୍ଷେତ୍ରରେ ଆମ ଦେଶ ଭାରତ? ଏହାର ଆନ୍ସର ହେଇଯିବ option C, Government Tech Prize. ତାପରେ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, ISRO chairman S Somanath was awarded which prize by the Institute of Electrical and Electronics Engineer, IEEE, Kerala section in 2024? IEEE ର ବା IEEE ର କେରଲା ସେକ୍ସନରେ ଏକ ପ୍ରାଇଜଟି ଦିଆଯାଇଛି ଏସ୍ ସୋମନାଥକୁ। ତେବେ ଏଠାରେ ପଚାରିଛି ତାର ନାମ କ'ଣ ସେଇ ପ୍ରାଇଜ୍ର? କ୍ୱେଶ୍ଚନରେ ହେଇଯିବ, ଆନ୍ସର୍ ହେଇଯିବ ଅପସନ୍ ଏ, କେପିପି ନାମ୍ବିଆର ହେଉଛି ସେ ଆୱାର୍ଡ଼ର ନାମ, ଯାହାକି ଏସ୍ ସୋମନାଥ ଗ୍ରହଣ କରିଛନ୍ତି IEEE Kerala ସେକ୍ସନରୁ। ତାପରେ କ୍ୱେଶ୍ଚନ ପଚାରିଛି, how many dignitaries receive Bharat Ratna award in 2024? 2024ରେ କେତେ ଜଣ ଭାରତ ରତ୍ନ ଆୱାର୍ଡ଼ ଗ୍ରହଣ କରିଛନ୍ତି? ଆପଣମାନେ କହିପାରିବେ ପ୍ରଦାନ କରାଯାଇଛି, କାହିଁକିନା ଏମାନଙ୍କ ମଧ୍ୟରୁ ପ୍ରାୟ ମୃତ୍ୟୁବରଣ କରିସାରିଲେଣି। ତେଣୁ ଆପଣମାନେ ଏଠାରେ କ୍ୱେଶ୍ଚନ୍ ଟିକେ ବଦଳାଇ ଦେବେ, ଭାରତ ରତ୍ନ କେତେ ଜଣ ପାଇଛନ୍ତି 2024ରେ? ୟାର ଆନ୍ସର୍ ହେଇଯିବ ପାଞ୍ଚ ଜଣ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଆପଣମାନେ ଏଠାରେ ଦେଖନ୍ତୁ, କର୍ପୁରୀ ଠାକୁର ପ୍ରଥମ ନାମ ଆନାଉନ୍ସ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଫର୍ମର ବିହାର ଚିଫ୍ ମିନିଷ୍ଟର ହେଉଛନ୍ତି କର୍ପୁରୀ ଠାକୁର। ଲାଲକୃଷ୍ଣ ଆଡ଼ଭାନୀ ଫର୍ମର ଡେପୁଟି ପ୍ରାଇମ୍ ମିନିଷ୍ଟର, ଯିଏକି ଏବେ ଜୀବନ୍ତ ଅଛନ୍ତି। ବାକି ସମସ୍ତେ ଆପଣମାନେ ଦେଖନ୍ତୁ, PV Narasimha Rao former prime minister, Chaudhary Charan Singh former prime minister ଏବଂ ଉତ୍ତରପ୍ରଦେଶର ସିଏମ୍ ମଧ୍ୟ ଥିଲେ, MS Swaminathan, ଯିଏକି father of Green Revolution of India କୁହାଯାଏ। ଏଇ ଚାରିଜଣ ଆପଣମାନେ କର୍ପୁରୀ ଠାକୁର, PV Narasimha Rao, ଚୌଧୁରୀ ଚରଣ ସିଂ, ଏମ୍ ଏସ୍ ସ୍ୱାମୀନାଥନ ଏମାନେ ମୃତ୍ୟୁବରଣ କରିସାରିଛନ୍ତି। ଏମାନଙ୍କୁ ମରଣୋପରାନ୍ତ ଭାରତରତ୍ନ ପ୍ରଦାନ କରାଯାଇଛି। ଲାଲକୃଷ୍ଣ ଆଡ଼ଭାନୀ ଏବେ ଜୀବନ୍ତ ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Nima Sarikhani won which award for wildlife photography? Wildlife photography ପାଇଁ ନିମା ସାରିଖାନି କେଉଁ ଆୱାର୍ଡ଼ ଜିତିଛନ୍ତି? ନା ୟାର ଆନ୍ସର୍ ହେଇଯିବ option C, People's Choice Award for Wildlife Photography. Option C ହେଇଯିବ ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, which album received Grammy Award 2024 in category of Best Global Music Album? ମନେ ରଖନ୍ତୁ, ଗ୍ରାମି ଆୱାର୍ଡ଼ ପ୍ରଦାନ କରାଯାଇଥାଏ ମ୍ୟୁଜିକାଲ ଆଲବମ୍ ପାଇଁ ପ୍ରଦାନ କରାଯାଇଥାଏ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ କନଫ୍ୟୁଜ୍ ହେବେନି ଏମି ଆଉ ଗ୍ରାମି ମଧ୍ୟରେ। ତେବେ Grammy Award 2024 Best Global Music Album କାହାକୁ ମିଳିଛି? ନା ଶକ୍ତିକୁ ମିଳିଛି। ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଆପଣମାନେ ଦେଖନ୍ତୁ, ଫର୍ଦର ଇନସାଇଟ୍ସରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗ୍ରାମି ଆୱାର୍ଡ଼ ଦିଆଯାଇଥାଏ। ଏହା ପ୍ରଥମ କରି ଦିଆଯାଇଥିଲା ମେ 4, 1959ରେ, ଯାହାକି ନ୍ୟୁୟର୍କ ସିଟି, ନ୍ୟୁୟର୍କରେ ପ୍ରଦାନ କରାଯାଇଥିଲା। ପ୍ରଥମ ଇଣ୍ଡିଆନ୍ ଭାବେ 1968ରେ ରବିଶଙ୍କର ଏହାକୁ ଗ୍ରହଣ କରିଥିଲେ। 2024ରେ ବେଷ୍ଟ ଗ୍ଲୋବାଲ ମ୍ୟୁଜିକ୍ ପରଫର୍ମାନ୍ସ ଜାକିର ହୁସେନ ଆଉ ରାକେଶ ଚୌରାସିଆଙ୍କ ପାସ୍ତକୁ ପ୍ରଦାନ କରାଯାଇଥିଲା। ସେହିପରି 2024ରେ ଆଜ୍ we speak ଯେଉଁ ଆଲବମ୍ ରହିଛି, କେଉଁ କାଟାଗୋରୀ ପାଇଁ ମିଳିଥିଲା ଦେଖନ୍ତୁ, ବେଷ୍ଟ କଣ୍ଟେମ୍ପରାରୀ ଇନଷ୍ଟ୍ରୁମେଣ୍ଟାଲ ଆଲବମ୍ ପାଇଁ ମିଳିଥିଲା। ସେହିପରି ବେଷ୍ଟ ଗ୍ଲୋବାଲ ମ୍ୟୁଜିକ୍ ଆଲବମ୍ ଯେଉଁଟାକି ଆମ କ୍ୱେଶ୍ଚନରେ ରହିଥିଲା, ଶକ୍ତିକୁ ମିଳିଥିଲା। ଆଉ ତାକୁ କମ୍ପୋଜ କେଉଁମାନେ କରିଥିଲେ ଦେଖନ୍ତୁ, ଜାକିର ହୁସେନ, ଭି ସେଲଭା ଗଣେଶ, ଗଣେଶ ରାଜାଗୋପାଲନ ଆଉ ଶଙ୍କର ମାଧବ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Ranjan Gogoi, the ex Chief Justice of India and current Rajya Sabha MP, will receive which esteemed award? Assam's top civilian, ଆସାମର ଟପ୍ ସିଭିଲିଆନ୍ ଅନର ଆୱାର୍ଡ଼ କେଉଁଟି ଯେଉଁଟାକି ରଞ୍ଜନ ଗୋଗୋଇଙ୍କୁ ପ୍ରଦାନ କରାଯାଇଛି? ନା ୟାର ଆନ୍ସର୍ ହେଇଯିବ ଅପସନ୍ ଡି, ଆସାମ ବୈଭବ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, Gopinath Swain of Ganjam honoured Padma Shri for what? Gopinath Swain ଗଞ୍ଜାମର ଅଧିବାସୀ, ସିଏ ରିସେଣ୍ଟଲି ପଦ୍ମଶ୍ରୀ ପାଇଛନ୍ତି। ତେବେ କ୍ୱେଶ୍ଚନ ପଚାରିଛି କେଉଁ କାଟାଗୋରୀ ପାଇଁ ସିଏ ପାଇଛନ୍ତି? ନା ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ଆର୍ଟ କାଟାଗୋରୀ ପାଇଁ ପଦ୍ମଶ୍ରୀ ପାଇଛନ୍ତି। ଆପଣମାନେ ଏଠାରେ ଦେଖନ୍ତୁ, ଚାରିଜଣ ପଦ୍ମଶ୍ରୀ ଆୱାର୍ଡି ଓଡ଼ିଶାର। ଗୋପୀନାଥ ସ୍ୱାଇଁ ଗଞ୍ଜାମର କୃଷ୍ଣଲୀଳା ପାଇଁ ପାଇଛନ୍ତି, ଯାହାକୁ କି ଆର୍ଟ କାଟାଗୋରୀରେ ଦିଆଯାଇଛି। ବିନୋଦ ମହାରଣା ଭୁବନେଶ୍ୱର, ପେଣ୍ଟର ଆଉ ପଟ୍ଟଚିତ୍ର ଆର୍ଟିଷ୍ଟ। ଭାଗବତ ପ୍ରଧାନ ବରଗଡ଼ର, ଶବ୍ଦ ନୃତ୍ୟ ପାଇଁ। ସେହିପରି ବିନୋଦ କୁମାର ପଶାୟତ ସମ୍ବଲପୁରର, ଲିରିକିଷ୍ଟ, ପ୍ଲେ ରାଇଟର ଆଉ ପଏଟ୍ ସେ। ସର୍ବମୋଟ ଚାରି ଜଣଙ୍କୁ ଏଥର ପଦ୍ମଶ୍ରୀ ଦିଆଯାଇଛି। ଆଉ ପଦ୍ମଭୂଷଣ ଆଉ ପଦ୍ମବିଭୂଷଣ, ସେଥିମଧ୍ୟରେ ଆମ ଓଡ଼ିଆ କେହି ବି ନାହାନ୍ତି। ତାପରେ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Best film in Filmfare Award କେଉଁଟି ବେଷ୍ଟ ଫିଲ୍ମ ଫିଲ୍ମଫେୟାର ଆୱାର୍ଡ଼ର? ନା ୟାର ଆନ୍ସର୍ ହେଇଯିବ 12th fail, option B ହେଇଯିବ ସଠିକ୍ ଆନ୍ସର୍। ଆପଣମାନେ ଏଇ ଲିଷ୍ଟରେ ଦେଖିପାରୁଛନ୍ତି, କାଟାଗୋରୀ ୱାଇଜ୍ ରହିଛି, ୱିନର ରହିଛି, ଯେମିତିକି best film 12th Fail, best director Vidhu Vinod Chopra 12th Fail ପାଇଁ, best actor in a leading role ମେଲ୍ରେ ରଣବୀର କାପୁର ଆନିମଲ୍ ମୁଭି ପାଇଁ। ଏହିପରି ଆପଣମାନେ ଦେଖିନେବେ। ତାପରେ କ୍ୱେଶ୍ଚନ ପଚାରିଛି, which organization was awarded the Subhash Chandra Bose Aapda Prabandhan Puraskar 2024 for exceptional service in disaster management? Disaster management ପାଇଁ କେଉଁ ଆୱାର୍ଡ଼ଟି ଦିଆଯାଏ? ନା ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର କେଉଁ ଅର୍ଗାନାଇଜେସନ୍ ପାଇଛି 2024 ପାଇଁ? ନା 2024 ପାଇଁ ପାଇଛି 60 ପାରାଚ୍ୟୁଟ୍ ଫିଲ୍ଡ ହସ୍ପିଟାଲ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who is set to receive the Cricketer of the Year title at the prestigious BCCI Awards? BCCI ଯେଉଁ ଆୱାର୍ଡ଼ ପ୍ରଦାନ କରିଛି, Cricketer of the Year title କିଏ ପାଇଛନ୍ତି? ନା ଅପସନ୍ ସି, ଶୁଭମନ ଗିଲ୍। ତାପର କ୍ୱେଶ୍ଚନ୍ ସେଇ ବିସିସିଆଇ ଆୱାର୍ଡ଼ ସମ୍ପର୍କିତ ଅଛି ଦେଖନ୍ତୁ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ପ୍ରଦାନ କରାଯାଇଛି? ନା ଅପସନ୍ ଡି, ରବି ଶାସ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ସେହିପରି କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଫିଫା ରିଲେଟେଡ୍ ରହିଛି, who won the Men's Player of the Year award at the FIFA Football Awards 2024? FIFA Football Awards 2024ରେ Men's Player of the Year award କାହାଙ୍କୁ ପ୍ରଦାନ କରାଯାଇଛି? ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଲିଓନ ମେସି। ପରବର୍ତ୍ତୀ question, who won the Dronacharya Award in the regular category for the outstanding coaches of wrestling in 2023? 2023ର outstanding coaches for wrestling କାଟାଗୋରୀରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଇଛି ନା ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଲଳିତ କୁମାର। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, Which film dominated the Golden Globes with wins multiple category? Golden ଗ୍ଲୋବ୍ସରେ multiple କାଟାଗୋରୀରେ କେଉଁ ଫିଲ୍ମସକୁ ଆୱାର୍ଡ଼ ମିଳିଛି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଓପନହାଇମର। ପରବର୍ତ୍ତୀ question, for what specific category was OMC ବା Odisha Mining Corporation Limited honoured with Rashtriya Khel Protsahan Puraskar? ଦେଖନ୍ତୁ, ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର OMCକୁ ମିଳିଛି। ତେବେ ସେ କ୍ୱେଶ୍ଚନ୍ ପଚାରିଛି କେଉଁ କାଟାଗୋରୀ ପାଇଁ ମିଳିଛି ନା ଏହାର ଆନ୍ସର୍ ହେଇଯିବ encouragement to sports via corporate social responsibility. Option C ହେଇଯିବ ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ପଚାରିଛି, Who was posthumously honoured with the Bir Chakra? ମରଣୋପରାନ୍ତ ବୀର ଚକ୍ର କାହାଙ୍କୁ ସମ୍ମାନିତ କରାଯାଇଛି ନା ଏହାର ଆନ୍ସର୍ ହେଇଯିବ Lieutenant Vice Admiral Benoy Roy Chowdhury. Option B ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, For what achievement was ISRO awarded the Leif Erikson Lunar Prize? ଆପଣମାନେ ଦେଖନ୍ତୁ, ଲୁନାର ପଚାରିଛି, ଲୁନାର ମାନେ ଚନ୍ଦ୍ର। ତେବେ ଚନ୍ଦ୍ର ସମ୍ପର୍କରେ ରହିଛି ମାନେ ଆପଣମାନେ ସିଧା କହିବେ ଲୁନାର ଏକ୍ସପ୍ଲୋରେସନ୍, ଚନ୍ଦ୍ରଯାନ 3 ପାଇଁ ଏହି ଆୱାର୍ଡ଼ଟି ମିଳିଛି ଇସ୍ରୋକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who was nominated for the Arjuna Award 2023? ଏମାନଙ୍କ ମଧ୍ୟରୁ କିଏ ଅର୍ଜୁନ ଆୱାର୍ଡ଼ 2023 ପାଇଛନ୍ତି ନା ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ମହମ୍ମଦ ସାମି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which two personalities jointly received the Indira Gandhi Prize for Peace 2023? Indira Gandhi Peace Prize jointly ବା ମିଳିତ ଭାବେ କେଉଁ ଦୁଇ ଜଣ ପାଇଛନ୍ତି? ଏହାର ଆନ୍ସର୍ ହେଇଯିବ option A, Daniel Barenboim and Ali Abu Awwad. ଆପଣମାନେ ଏଠି ସ୍ପେଲିଂ ମିଷ୍ଟେକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who were the first Asian men to be inducted into the International Tennis Hall of Fame? ପ୍ରଥମ ଏସିଆନ୍ ପୁରୁଷ ଯିଏକି ଇଣ୍ଟରନ୍ୟାସନାଲ ଟେନିସ୍ ହଲ୍ ଅଫ୍ ଫେମ୍ରେ ଯୋଡ଼ି ହେଇଯାଇଛନ୍ତି ନା ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ବିଜୟ ଅମୃତରାଜ ଆଉ ଲିଆଣ୍ଡର ପେସ୍। ଏଇ ଦୁଇ ଜଣ ହେଉଛନ୍ତି ଏସିଆର ପ୍ରଥମ ପୁରୁଷ ଯିଏକି ଇଣ୍ଟରନ୍ୟାସନାଲ ଟେନିସ୍ ହଲ୍ ଅଫ୍ ଫେମ୍ରେ ତାଙ୍କ ନାମରେ ତାଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Who was named the rising star of the year among women by United World Wrestling UWW? UWW ଦ୍ୱାରା କେଉଁ ମହିଳାଙ୍କର ନାମକୁ ଘୋଷଣା କରାଯାଇଛି rising star of the year ଭାବେ? ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଅନ୍ତିମ ପଙ୍ଗଲ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which veteran actor was awarded Italy's civilian honour Order of the Merit? ଇଟାଲୀର civilian honour Order of the Merit award କିଏ ପାଇଛନ୍ତି, କେଉଁ ଭେଟରାନ୍ ଆକ୍ଟର ପାଇଛନ୍ତି ନା ଏହାର ଆନ୍ସର୍ ହେଇଯିବ କବୀର ବେଦୀ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ ପଚାରିଛି, Athlete of the Year by Time Magazine 2023 କିଏ? ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ, ଲିଓନ ମେସି। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତାପରେ Which award did RBI win in 2023? RBI କେଉଁ ଆୱାର୍ଡ଼ ପାଇଛି ନା ଏହାର ଆନ୍ସର୍ ହେଇଯିବ option B, Change Maker of the Year award. ତାପରେ Who won the 2023 British Academic Book Prize? British Academy Book Prize କିଏ ପାଇଛନ୍ତି ନା ଅପସନ୍ ସି, ନନ୍ଦିନୀ ଦାସ ପାଇଛନ୍ତି British Academic Book Prize. Which state's pavilion won the award for excellence in display at the 42 edition of the India International Trade Fair 2023? India International Trade Fair 2023 ଯାହା ହେଇଥିଲା, ସେଥିରେ ଏକ୍ସେଲେନ୍ସ ଇନ୍ ଡିସପ୍ଲେ କାଟାଗୋରୀରେ କେଉଁ ଷ୍ଟେଟ୍ର ପାଭିଲିୟନ ଜିତିଛି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who received Special Jury Award for the film Kantara at the 54th IFFI? IFFI award ଘୋଷଣା କରାଯାଇଥିଲା, ସେଥିରେ ସ୍ପେଶାଲ ଜୁରି ଆୱାର୍ଡ଼ କାନ୍ତାରାକୁ ମିଳିଛି। ତେବେ କାନ୍ତାରାର କିଏ ୟାକୁ ରିସିଭ୍ କରିଥିଲେ ନା ଆନ୍ସର୍ ହେଇଯିବ ଅପସନ୍ ଏ, ରିଷଭ ସେଟ୍ଟୀ। ତାପରେ Which Hindi comedy drama series won the OTT award for web series at the 54th International Film Festival of India? International Film Festival of India ବା ଯାହାକୁ ସର୍ଟରେ କୁହାଯାଏ ଇଫି, ସେଥିରେ ହିନ୍ଦୀ କମେଡି ଡ୍ରାମା ସିରିଜରେ କିଏ OTT award ପାଇଛି ନା ୟାର ଆନ୍ସର୍ ହେଇଯିବ ପଞ୍ଚାୟତ 2। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ପୁଣି ପଚାରିଛି ଦେଖନ୍ତୁ, ଇଫି 2023ରେ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ କିଏ ପାଇଛି ନା ୟାର ଆନ୍ସର୍ ହେଇଯିବ Endless Border. Option A ହେଇଯିବ ସଠିକ୍ ଆନ୍ସର୍। ଦେନ୍ ପଚାରିଛି, 2023ର ବୁକର ପ୍ରାଇଜ୍ ପ୍ରଫେଟ୍ ସଙ୍ଗ ପାଇଁ କିଏ ପାଇଛନ୍ତି? ନା ୟାର ଆନ୍ସର୍ ହେଇଯିବ ପଲ୍ ଲିଞ୍ଚ। ଅପସନ୍ ଏ ହେଇଯିବ ସଠିକ୍ answer. Which comedian won Emmy Award for his comedy special Vir Das Landing? ଦେଖନ୍ତୁ, ଗ୍ରାମି ଆୱାର୍ଡ଼ ଆମେମାନେ ଜାଣିଲେ କି ମ୍ୟୁଜିକ୍ ଆଲବମ୍ ପାଇଁ ଆୱାର୍ଡ଼ ପ୍ରଦାନ କରାଯାଇଥାଏ। ଏମି ହେଉଛି ଟେଲିଭିଜନ, ମିଡ଼ିଆ ଇତ୍ୟାଦି ପାଇଁ ଏମି ଆୱାର୍ଡ଼ ପ୍ରଦାନ କରାଯାଇଥାଏ। ତେବେ ବୀର ଦାସ ଲ୍ୟାଣ୍ଡିଂ ପାଇଁ ଏମି ଆୱାର୍ଡ଼ କିଏ ପାଇଛନ୍ତି? ଅପସନ୍ ଏ ବୀର ଦାସ ପାଇଛନ୍ତି। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଟେଲିଭିଜନ ଆଉ ମିଡ଼ିଆ ପରଫର୍ମାନ୍ସ ପାଇଁ ଏମି ଆୱାର୍ଡ଼ ପ୍ରଦାନ କରାଯାଇଥାଏ। ଗ୍ରାମି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ପ୍ରଦାନ କରାଯାଏ। କମେଡ଼ିଆନ ବୀର ଦାସ, ଯିଏକି ବୀର ଦାସ ଲ୍ୟାଣ୍ଡିଂ ଅନ୍ ମଣ୍ଡେ ପାଇଁ ଏମି ଆୱାର୍ଡ଼ ପାଇଛନ୍ତି। ସେହିପରି ପ୍ରଡ୍ୟୁସର ଆଉ ଫିଲ୍ମ ମେକର ଏକତା କପୁର, ଯିଏକି ଇଣ୍ଟରନ୍ୟାସନାଲ ଏମି ଡାଇରେକ୍ଟୋରେଟ୍ ଆୱାର୍ଡ଼ କାଟାଗୋରୀରେ ଏମି ଆୱାର୍ଡ଼ ପାଇଛନ୍ତି। ଏହି ଭିଡ଼ିଓର ଶେଷ question, which state's initiative was India's best success story on wildlife conservation to present in UNESCO's International Conference on Biosphere Reserve? ଦେଖନ୍ତୁ, କ୍ୱେଶ୍ଚନରେ ପଚାରିଛି, କେଉଁ ରାଜ୍ୟର ଇନିସିଏଟିଭ୍ ଭାରତର best success story wildlife conservation ପାଇଁ ୟୁନେସ୍କୋର ଇଣ୍ଟରନ୍ୟାସନାଲ କନଫରେନ୍ସ ଅନ୍ ବାୟୋସ୍ଫିୟର ରିଜର୍ଭରେ ସିଲେକ୍ଟ ହେଇଛି? ନା ୟାର ଆନ୍ସର୍ ହେଇଯିବ ଅପସନ୍ ବି ଅରୁଣାଚଳ ପ୍ରଦେଶ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ରେ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି କିମ୍ବା କିଛି ସଜେସନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ତାହା କରିପାରିବେ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.